ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ବାତାବରଣ ବି ସେତିକି ଉଷୁମ ହେବାରେ ଲାଗିଛି। ତିର୍ତ୍ତୋଲରେ ମଧ୍ୟ କିଛି ସମାନ ପରିସ୍ଥିତି ଦେଖିବାକୁ ମିଳୁଛି। ସୋମନାଥ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ସୋମନାଥ, ଆଉ ଅଳ୍ପ ଦିନ ବାକି ଉପନିର୍ବାଚନ ପାଇଁ, ରାଜନୈତିକ ମାହୋଲ କେତେ ସରଗରମ?
ନିହାତି ସ୍ୱସ୍ତିକା, ଯେହେତୁ ଖୁବ କମ ଦିନ ରହିଲା ଆଉ ନିର୍ବାଚନ ଭୋଟିଂ ଆଉ ଖୁବ କମ ଦିନ ରହିଲା, ତେଣୁ ସବୁ ରାଜନୈତିକ ଦଳର ଯୋଉ ତୁଙ୍ଗ ନେତୃତ୍ୱ ମାନେ ଅଛନ୍ତି, ସେମାନେ ତିର୍ତ୍ତୋଲ, ବିରିଡି ଏବଂ ରଘୁନାଥପୁରକୁ ଆସୁଛନ୍ତି, ଘନ ଘନ ବୈଠକ କରୁଛନ୍ତି, କର୍ମୀ ସମ୍ମିଳନୀ କରିଛନ୍ତି। କିନ୍ତୁ ସ୍ୱସ୍ତିକା, ଗୋଟେ କଥା, ଏ ପର୍ଯ୍ୟନ୍ତ ଗତକାଲି 9 ତାରିଖ ଥିଲା, ପ୍ରଥମ ନାମାଙ୍କନ ତାରିଖ ଥିଲା, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଦଳ ସେମାନଙ୍କର ପ୍ରାର୍ଥୀ କିଏ ହବ ସେ ନିଷ୍ପତ୍ତି ଚୂଡାନ୍ତରେ ପହଞ୍ଚି ପାରୁନାହାନ୍ତି। କିନ୍ତୁ ଆମେ ଯଦି ଗୋଟେ ବିଶ୍ଳେଷଣ କରିବା, ଯଦି ଦେଖିବା, ବିଜେଡି ଗୋଟେ ତିର୍ତ୍ତୋଲରେ ଗୋଟେ ମଜବୁତ ସ୍ଥିତିରେ ଅଛି, କାରଣ ଲଗାତାର ଭାବେ ବିଜେଡି ର ଭୋଟ ହାର ବଢିବାରେ ଲାଗିଛି। 2014 ମସିହାରେ ବିଜେଡି ଯେତିକି ଭୋଟିଂ ହେଇଥିଲା ତାର 52% ଭୋଟ ପାଇଥିଲା ଏବଂ 2019ରେ ତାହା ବଢିକି 54%କୁ ଆସିଥିଲା। ଏବଂ ବିଜେପି କଥା ଯଦି କହିବା, ବିଜେପିର ଭୋଟ ହାର 9% ଥିଲା 2014ରେ, କିନ୍ତୁ 20% ବଢିକି 30%କୁ ପହଞ୍ଚିଛି ବିଜେପିର ଭୋଟ ହାର। ଏବଂ କଂଗ୍ରେସର ଭୋଟ ହାର ସେଇଭଳି ଭାବରେ 13% ବର୍ତ୍ତମାନ ରହିଛି କଂଗ୍ରେସର ଭୋଟ ହାର, ଯାହାକି 20% 2014 ମସିହା ଇଲେକ୍ସନ ଠାରୁ କମିଛି। ଏବଂ କଂଗ୍ରେସ ପାଇଁ ଗୋଟେ ବଡ ଆହ୍ୱାନ ସୃଷ୍ଟି ହେଇଛି କିଭଳି ଭାବେ ସେ ପୂର୍ବ ସ୍ଥିତିକି ଫେରିବ। ବିଜେପି ଚାହୁଁଛି କିଭଳି ଭାବେ ସେ ନିର୍ବାଚନରେ ବାଜିମାତ କରିବ, ବିଜୟବାନା ଉଡେଇବ, ଏବଂ ବିଜେଡି ତାର ପୂର୍ବ ସ୍ଥିତି ଠାରୁ ଆହୁରି ଅଧିକ ଭୋଟ କେମିତି ସଂଗ୍ରହ କରାଯାଇ ପାରିବ ସେଥିପ୍ରତି ଦୃଷ୍ଟି ଦଉଛି। ଆମେ ଯଦି ବିଜେଡିର ପ୍ରାର୍ଥୀ କଥା କହିବା ସ୍ୱସ୍ତିକା, ବିଜେଡିରେ ସବୁଠାରୁ ଅଧିକା ଯୋଉ ପ୍ରାର୍ଥୀଙ୍କ ନାଁ ଚର୍ଚ୍ଚା ହଉଛି ସେ ହଉଛନ୍ତି ବିଜୟ ଶଙ୍କର ଦାସ, ବିଷ୍ଣୁ ଦାସଙ୍କର ପୁଅ, ଏବଂ ଦଳ ତାଙ୍କୁ ଟିକେଟ ଦବ ବୋଲି ବିଭିନ୍ନ ମହଲରୁ ଆଲୋଚନା ହଉଛି, ବିଭିନ୍ନ ଦିଗକୁ ମଧ୍ୟ ବିଶ୍ଳେଷଣ କରାଯାଉଛି। କିନ୍ତୁ ଅନ୍ୟ ଯୋଉମାନେ ଅଛନ୍ତି, ପୂର୍ବତନ ସାଂସଦ ଯିଏ ଥିଲେ କୁଳମଣି ସାମଲଙ୍କ ନାଁ ଉଠୁଛି, ଯୁଧିଷ୍ଠିର ସେଠୀଙ୍କ ନାଁ ଉଠୁଛି, ଯେ ମହିଳା କମିଶନ ଅଧ୍ୟକ୍ଷା ଯିଏ ଅଛନ୍ତି ମିନତୀ ବେହେରା, ସେ ମଧ୍ୟ ତିର୍ତ୍ତୋଲର ଝିଅ, ତାଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଦଳ କାହାକୁ ମୋହର ମାରିବ ଏପର୍ଯ୍ୟନ୍ତ କୌଣସି ସ୍ଥିର ହେଇନାହିଁ। କିନ୍ତୁ ଆମେ ପୂର୍ବରୁ ଯେମିତି ଦେଖିଛେ, ତିର୍ତ୍ତୋଲରେ ବିଜେଡିର ଦୁଇ ଗୋଷ୍ଠୀ, ରାଜଶ୍ରୀ ମଲ୍ଲିକ ଏବଂ ବିଷ୍ଣୁ ଦାସଙ୍କ ଗୋଷ୍ଠୀ ମଧ୍ୟରେ ଝଗଡା ହଉଥିଲା, ପେଲାଠେଲା ହଉଥିଲା। ଏମିତିକି ତିର୍ତ୍ତୋଲର ମୁନିଗୋସାଇ ମଠରେ ଯୋଉ ପ୍ରାରମ୍ଭିକ ଯୋଉ ବୈଠକ ବସିଥିଲା, ସେଠି ପର୍ଯ୍ୟବେକ୍ଷକଙ୍କ ସାମ୍ନାରେ, ଦଳୀୟ ତୁଙ୍ଗ ନେତୃତ୍ୱଙ୍କ ସାମ୍ନାରେ ମଧ୍ୟ ଝଗଡା ହେଇଥିଲା। ଏହାର ଚିତ୍ର ଆମେ ପୂର୍ବରୁ ବାରମ୍ବାର ଦେଖେଇଛେ ଏବଂ ୟାକୁ ସମାଧାନ କରିଛନ୍ତି, ତିନୋଟି ପର୍ଯ୍ୟାୟର ସମାଧାନ ହେଇଛି। ଗତ ରବିବାର ଦିନ, ଗତ 6 ତାରିଖ ଏବଂ 8 ତାରିଖ ଦିନ ମନ୍ତ୍ରୀଙ୍କ ଘରେ ବସିକି ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମା ଏବଂ ରଘୁନନ୍ଦନ ଦାସ ମନ୍ତ୍ରୀଙ୍କ ଘରେ ବସିକି ତିନୋଟି ବ୍ଲକର ଯୋଉ ଦୁଇ ଗୋଷ୍ଠୀ ଥିଲେ ତାଙ୍କ ଭିତରେ ସମାଧାନ ହେଇଛି। ଏବଂ ସେମାନଙ୍କର କହିବା କଥା, ନବୀନ ପଟ୍ଟନାୟକ ହଉଛନ୍ତି ସର୍ବୋଚ୍ଚ ନେତା, ସେମାନେ ଯାହାକୁ ମୋହର ମାରିବେ ତାକୁ ହିଁ ସେ ସମର୍ଥନ କରିବେ ବୋଲି ଚର୍ଚ୍ଚା ଆଲୋଚନା ହଉଛି। ଏବଂ ଆଜି କିମ୍ବା କାଲି ବିଜେଡି ପ୍ରାର୍ଥୀ ଘୋଷଣା କରିପାରେ ବୋଲି ଚର୍ଚ୍ଚା ହଉଛି। ଏବଂ ଯଦି ବିଜେପି କଥାକୁ ଆସିବ ସ୍ୱସ୍ତିକା, ବିଜେପିରେ ଦୁଇଟି ନାଁ ଚର୍ଚ୍ଚାକୁ ଆସୁଥିଲା। ଗୋଟେ ହଉଛି ରାଜକିଶୋର ବେହେରା, ଯିଏ କଂଗ୍ରେସରୁ କିଛି ଦିନ ତଳେ କଂଗ୍ରେସର ପ୍ରାର୍ଥୀ ହେଇଥିଲେ 2014ରେ, 2009ରେ ସେ ଯାଇକି ବିଜେପିରେ ମିଶିଥିଲେ, ଏବଂ ରମାକାନ୍ତ ଭୋଇ, ଯିଏ 2014 ଏବଂ 2019ରେ ପ୍ରାର୍ଥୀ ହେଇଥିଲେ। ରମାକାନ୍ତ ଭୋଇଙ୍କୁ ଦଳରେ ଅଣଦେଖା କରାଯାଉଥିବା ଯୋଗୁଁ ରମାକାନ୍ତ ଭୋଇ ଦଳରୁ ଇସ୍ତଫା ଦେଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ସେ ଅନ୍ୟ କୌଣସି ଦଳକୁ ଯାଇନାହାନ୍ତି। ଏବଂ ଏବେ ଯାହା ଲାଟେଷ୍ଟ ଖବର ଯାହା ମିଳୁଛି, ସେ ତାକୁ ଦଳୀୟ ନେତାମାନେ ପୁଣି ଥରେ ବିଜେପିକୁ ଫେରେଇ ନେବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପଟରେ ଯୋଉ ବିରୋଧୀ ଦଳ ରହିଲେ, ବିଜେଡି ହଉ କଂଗ୍ରେସ ହଉ, ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି କି ରମାକାନ୍ତ
ତେବେ କୁହାଯାଇପାରେ ସୋମନାଥ ଯେ କେଉଁଠି ନା କେଉଁଠି ଉପନିର୍ବାଚନ ହୁଏତ କୁହାଯାଉଛି, କିନ୍ତୁ ଏହି ଉପନିର୍ବାଚନରେ ନିର୍ବାଚନର ତାତି ଦେଖିବାକୁ ମିଳୁଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।